ମୋ ବାବା ଦୁନିଆର ବେଷ୍ଟ ବାବା। ମୋତେ ଯଦି କିଏ ବାହାର ଲୋକ କିଛି କୁହନ୍ତି, ସେ ସହିପାରନ୍ତି ନାହିଁ। ମୋ ଦେହ ଖରାପ ହେଲେ ସେ କାନ୍ଦି ପକାନ୍ତି। ମୋର କିଛି ବି ଅସୁବିଧା ହେଲେ ସେ ଆଗ ଧାଇଁ ଆସନ୍ତି। ହଁ, ମୁଁ ଭୁଲ କଲେ ମୋତେ ବହୁତ ଗାଳି କରନ୍ତି, ସେଇଟା ମୋ ଭୁଲ ପାଇଁ। ନହେଲେ ସତ କଥା କହିବାକୁ ଗଲେ ମୋ ବାବା ଦୁନିଆର ସବୁଠୁ ଭଲ ବାବା। ତ ମୋତେ ବହୁତ ସାରା ଭଲ ପାଆନ୍ତି। ମୁଁ ଯାହା ମାଗେ, ଯାହା କହେ, ସବୁ ମୋ କଥା ଶୁଣନ୍ତି। ସତରେ ଭଗବାନଙ୍କୁ thank you ଏମିତି ବାବା ମୋତେ ଦେଇଥିବାରୁ। ମୁଁ ବହୁତ ଲକି। ତ thank you so much ଭଗବାନ। ଆଉ ମୁଁ ଏତିକି ମାଗୁଛି, ମୋ ବାବାଙ୍କୁ ସବୁବେଳେ ମୋ ପାଖରେ ରଖନ୍ତୁ, ମୋ ଆୟୁଷ ତାଙ୍କୁ ଲାଗିଯାଉ ଆଉ ସବୁବେଳେ ସେ ଖୁସିରେ ରୁହନ୍ତୁ। ତୁମ ହାତ ସବୁବେଳେ ମୋ ମୁଣ୍ଡ ଉପରେ ଥାଉ, ଆଉ ତୁମ ହାତ ଥିଲେ କୌଣସି ଶକ୍ତି ମୋତେ ହରେଇ ପାରିବନି।
ଫଟୋ ଉଠେଇବା। ଉଠେଇଲା ଆମ ଦି ଜଣଙ୍କର। ଆଉ ହ୍ୟାଙ୍ଗ ହେଉଛି ଭାରି ନା ଫୋନ୍ଟା। ଲିକି ଗୋଟେ ନୂଆ ଫୋନ୍ ଦେଲେ, ଆଣିଲା ଫାଇନାଲି। କେମିତି ଏଠି ନା ହଉଛି ନା ଚିଟି କାନ ଦେଖିଲି କେମିତି ଆଉଛି, କେମିତି ଆସୁଛି ଦେଖା ବୁଝିଲୁ। ଛିଲୋ, ସେଲ୍ଫି ମାଇଲ କାଇଁ ସେଲ୍ଫି? ମୋ ଝୁଅ, ତୁ ଏତେ ବଡ଼ ବଡ଼ ନଖ ହେଇଛି। ସେଲ୍ଫି ଉଠେଇଥିଲେ ଭଲ ହେଇଥିଲା। ମୋ ଫୋନରେ ଉଠା। ମୋ ଫୋନରେ ଉଠା। ସେ ତାକୁ ବଡ଼ କରିଦେ, ପାଖକୁ ଆଣୁ। କାଲି ପରୀକ୍ଷା ଗୋଟେ ପିଲାର। ଏ ବଢ଼ିଆ ଦେଖାଉଛି। ରସନ କର କର କର।
ମୁଁ ପାଉନି।
କ'ଣ ପାଉନୁ? କୁଆଡ଼େ ଯାଉଛୁ? ମୋ ଫୋନରେ ଉଠା। ତୋ ଫୋନରେ ଭଲ ଆସୁନାହିଁ, ତୋ ଫୋନରେ ଭଲ ଆସୁ। ଅପର୍ଣ୍ଣା ଦି ଆସିବ। ଖୁସି, ଆମେ ବାହାରିଗଲୁ ବୁଲିବା ପାଇଁ। ଆସିବନି କିଏ କହିଲା? ପଛରେ ଆସିବ, ଦେଖ, ପଛରେ ଆସିବ।
ଖୁସିରେ ଆସିଲୁ ବୁଲିବାକୁ। ଦେଖିଲା ବର୍ଷା କେଡ଼େ ଜୋରେ ଉଠେଇଥିଲା, ତ ବୁଲିବା ବନ୍ଦ ହେଇଗଲା। ତ ଟିକେ ମେଡ଼ିକାଲରେ କାମ ଥିଲା, ତ ମେଡ଼ିକାଲ ଗଲୁ। ବାବୁ ଆଉ ଅପର୍ଣ୍ଣା ରହିଗଲେ ଅଧ ବାଟରେ। କହିଲେ, ତମେ କାମ ସାରିକି ଆସ, ଆମେ ଯିବୁ। ତାପରେ ଆମେ ମେଡ଼ିକାଲରେ ଖୁସିରେ ମୋର ଯାଇକି ପହଞ୍ଚିଗଲୁ। ମେଡ଼ିକାଲରେ ଗଲା ବେଳକୁ ବର୍ଷା ଦେଖିକି ଗୋଟେ ଡର ମାଡ଼ୁଥାଏ, କେମିତି ଯିବୁ, କ'ଣ କରିବୁ? ଦେହ ତ ଭଲ ନାହିଁ, ମେଡ଼ିସିନ ନେଇକି ଯିବାକୁ ପଡ଼ିବ। ତ ମେଡ଼ିସିନ ନେଇକି ଆସିଲୁ। ତାପରେ ବର୍ଷା ଯେ ସାଂଘାତିକ। ତାପରେ ଆମେ ଖୁସି, ମୁଁ, ଅପର୍ଣ୍ଣା, ବାବୁ ଚାଲିଲୁ। ଅପର୍ଣ୍ଣା ବାବୁ ଅଟୋରେ ଠିଆ ହେଇଥିଲେ, ଆସିକି ଆମ କତିରେ ଆସି ପହଞ୍ଚିଗଲେ। ତ ଆମେ ଚାଲିଲୁ।
ଆମେ ଯାଇଥିଲୁ, ଦେଖିଲା ବେଳକୁ କିଛି ଲାଭ ନାହିଁ। ରହିଲା ସେ କଣ? ବାବୁ, କେମିତି ଲାଗିଲା? ଆଚ୍ଛା ଲାଗିଲା ନା? ସତ କଥା କିନ୍ତୁ। ହଁ ବା, ଏ ଜମ ସାଧିଲା ଏ ବର୍ଷା। ଛାଡ଼, ଅପର୍ଣ୍ଣା ଦିଆଇଲା କି ବେକାରଟାରେ ଆସିକି ଥିଲା। ଏ ବର୍ଷା ପବନ। ହଁ ବା, ମସ୍ତ ଅଛି। ତୁ ସାଂସ୍କ୍ରିଟ ସ୍କୁଲ ଯୋଉ କୋଚିଂର ଅପର୍ଣ୍ଣା ଚିହ୍ନି ପାରିବନି। ସାଂସ୍କ୍ରିଟ ସାର୍ ଅପର୍ଣ୍ଣା ଚିହ୍ନି ପାରୁନି। ଅପର୍ଣ୍ଣା ସାର୍ ଉପରେ ଚିହ୍ନି ପାରିଲେ। ଦେଖିଲୁ, ଧନ ସାର୍ ଗଲେ ସେଠି, ତୋ ଆଖି ଆଗରେ ଗଲେଟି ସିଏ ସାଇକେଲରେ ଏ ହାଡ଼କୁ ଗଲେ ଯୋଉ ଦେଖି ନାହିଁ ତୋ ଆଖି। ମୁଁ କହୁଛି, ଅପନା ଚିହ୍ନି ପାରିବନି ସାର୍ଙ୍କୁ। ହଉ ଚାଲ, ଆଗକୁ ଅନେଇ ଚାଲ। କି ମଜା, ମଜା ହେଇଗଲା। ଅଭିଶାପ ତାର ଗୋଟେ ପଇଲା, ବର୍ଷା ଗାଜିଲା। ଚାଲ, ଆଗକୁ ଅନେଇ ଆରେ ଜଲ୍ଦି। ଇଏ ବର୍ଷା କେଡ଼େ ଜୋରେ। ବାହାରିଥିଲୁ ଜଗତସିଂହପୁର, ଜଗତସିଂହପୁର ହେଲା ଶାଳିଜଙ୍ଗା, ଶାଳିଜଙ୍ଗାରୁ ରେଢୁଆ, ରେଢୁଆରୁ ବିଚିତ୍ର ମଠ। ଦେଖିଲାକୁ କୁଆଡେ ଯାଇ ଗଲେ ମେଡିକାଲ ଏଇ ଘରକୁ ସେ କହିଲା କେ ବେଜିତ ରେ। ସତ କଥା, ଆଉ ମା କଥା ନ ମାନିଲେ ଏଇ ସବୁ ଦୃଶ୍ୟ ଦେଖିବାକୁ ପଡେ। ମା ମନା କଲା କୁଆଡେ ଯାଆନା, ଦେଖିଲା ସତ କଥା, ମା ନ ମାନିକି ପକେଇଦେଲା। ଓହୋ, ବର୍ଷା କେତେ ଦିନ ପରେ ମୌକା ମିଳିଛି।
ବ୍ଲୁଟୁଥ ଖରାପ ହେଇଯିବ।
କେତେ ଦିନ ପରେ ମୌକା ମିଳିଛି ନା? ବର୍ଷାରେ ଭିଜିକି ବାରିଶ ସ୍କୁଲ ଘର ଭିତରେ ପଶିଯାଇଛୁ। ଖୁସି ଖୁସି। ଆମେ ବସିଛୁ ବସିଛୁ ହେଲା, ଛେଳି ମାନେ ବି ବଇଛନ୍ତି। ମାନେ ଏତେ ଆମେ ଏତେ କମଜୋରି ଆମେ। ଇଏ ଗୋଟେ ବଡ ଛେଳି, ଇଏ ତାଠାରୁ ଇଏ ହଉଛି, ଛାଡ କହିବି ନାହିଁ, ଲୋକମାନେ ବୁଝିପାରୁଥିବେ।
ବର୍ଷା ଜୋରେ ଆସୁଥାଏ, ମୁଁ ଭିଜିଗଲି ବର୍ଷାରେ। ବର୍ଷାରେ ଭିଜିବାକୁ ବହୁତ ମସ୍ତ ଲାଗେ। ତ ମୋତେ ଥଣ୍ଡା ହୁଏ ବୋଲି ବର୍ଷାରେ ଭିଜିବାକୁ ପାଟି କରନ୍ତି। ଆଉ ସୂର୍ଯ୍ୟ ମୁଁ ବର୍ଷାରେ ଓଦା ହେଇଛି ତ ଭଲ ଓଦା ହେଇଛି ତ ସେଥିପାଇଁ ବର୍ଷାରେ ଓଦା ହେଇଗଲି। ମୋତେ ମୋ ଭାଇ ପାଟି କରୁଥାଏ, କାହିଁ ସେଠି ଓଦା ହଉଛୁ? ପାଟି କରୁଥାଏ। ଏତିକି ବଡ଼ ବାବା ଥାନ୍ତା କି ଦେଖିଥାନ୍ତା କ'ଣ ହେଇଥାନ୍ତା? ମୋତେ ଭାଇ ପାଟି କଲା।
ସେ ଆଉଥିବ, ଏମିତି ଯାଉଥିବ, ହେଲା ପଳେଇବା।
ତାପରେ ମୋତେ ଶାଢ଼ୀ ପିନ୍ଧିବାକୁ ଇଚ୍ଛା ହେଲା, ମୁଁ ସେ ଶାଢ଼ୀ ପିନ୍ଧିଲି। ଅପର୍ଣ୍ଣା ବି ଥିଲା ଆମ ଘରେ।
ଶାଢ଼ୀ ପିନ୍ଧିବାର ମଜା ଉଡ଼ିଗଲା। ଅଛି, ଭଲ ଦେଖାଉନି ଶାଢ଼ୀ ନା? ଆଜି ଏଇ ବର୍ଷାରେ ଓଦା ହେଇକି ବହୁତ ମଜା ଲାଗିଲାନି? ମୁଁ ଜବର ଓଦା ହେଇ ମୋ ମୁଣ୍ଡ ଚୁଟି, ମୋ ମା ଆଇଲା କି ନାହିଁ କେଜାଣି। ଏଇଠି ମସ୍ତ ମାନେ ଆସୁଛି ବେ, ଉଠେଇବୁ ଫଟୋ ଉଠେଇକି ବହୁତ ମଜା ଲାଗିଲା। ତ ଭାବିଥିଲି ଆଜି ବହୁତ କିଛି, କିନ୍ତୁ ହେଲାନି କିଛି, ଛାଡ଼।